ଆନନ୍ଦ ଉଲ୍ଲାସରେ ରଙ୍ଗର ପର୍ବ ଅବସରରେ ଲୋକେ ପାଳନ କରୁଥିବା ବେଳେ ଖାଇବାକୁ ମୁଠେ ଲୋକ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ଭଳି ଘଟଣାକୁ ନେଇ ଗୁରୁତର ଅଭିଯୋଗ ହୋଇଛି। ପ୍ରକାଶ ଯେ ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ଡାକ୍ତରଖାନାରେ ଆଖପାଖ ଅଞ୍ଚଳରୁ ଗରିବ, ସରଳ, ଅସହାୟ ଲୋକ ଆସି ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଦାୟିତ୍ୱରେ ଥିବା କିଛି କର୍ମଚାରୀ ଜାଣିଶୁଣି ସରକାରୀ ଭାବେ ତାଙ୍କୁ ଖାଦ୍ୟ ପ୍ରଦାନ କରାଯିବା ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଆହାର କେନ୍ଦ୍ର ବନ୍ଦ ଥିବାବେଳେ ହୋଟେଲ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଚିକିତ୍ସାଳୟ ଓ ଟିଟିଲାଗଡ଼ରୁ 5 କିମି ଦୂରରୁ ମାତୃ ଓ ଶିଶୁ ଚିକିତ୍ସାଳୟରେ ଗରିବ 200, 300 ଅଟୋ ଭଡ଼ା କରି ନପାରି ଭୋକ ଉପାସରେ ଅଛନ୍ତି। ଅତ୍ୟନ୍ତ ନିମ୍ନମାନର ଖାଦ୍ୟ, ଏପରିକି ପାଣିଆ ଡାଲି ଓ ଭାତ ଦେଇ ସରକାରୀ ନିୟମର ଖିଲାପ କରି ପୁଷ୍ଟିକର ଆହାର ଯୋଗାଇ ଦିଆଯାଉନଥିବା ବେଳେ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ଦ୍ୱୟ ଡାକ୍ତରଖାନାରେ ଏଭଳି ଅନିୟମିତତା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ସହ କଡ଼ା ତାଗିଦ କରିଥିଲେ। ପ୍ରାୟ ଏକ ମାସ ଏହି ଘଟଣାକୁ ବିତିଯିବା ସହ ମାନ୍ୟବର ବିଧାୟକ ଲିଖିତ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗି ଆସୁଥିବା ବେଳେ ଏନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ଶାସନ ସଚିବ ସ୍ୱତନ୍ତ୍ର ରୂପେ ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜନସେବା ସିବିଓ ତରଫରୁ ଦୃଢ଼ ଦାବି ହୋଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।